ମୁଁ ସବୁବେଳେ କୁହେ, ଆମ ରୋଷେଇ ଘର ହଉଛି ଆମର ପ୍ରଥମ ଫାର୍ମାସି। ଔଷଧ ଦୋକାନକୁ ଯାଇଥାଉ ଔଷଧ କିଣିବା ପାଇଁ, ଆମ ରୋଷେଇ ଘର ହଉଛି ସବୁଠୁ ବଡ ଔଷଧ ଦୋକାନ ଆଉ ମା ହଉଛି ଘରର ଡାକ୍ତରାଣୀ। ଏଇଟା ସବୁ ମା ମାନେ ମାନିବାକୁ ପଡିବ। ସେମାନେ ଜଣେ ଜଣେ ଘରେ ଡାକ୍ତରାଣୀ। ସେମାନେ ଖାଦ୍ୟ ଦ୍ଵାରା ମେଡିସିନ ଆମକୁ ଦେଇଥାନ୍ତି। ପ୍ରତ୍ୟେକଟି ବ୍ୟକ୍ତି ପାଇଁ ତାଙ୍କ ଖାଦ୍ୟ ପ୍ରଥମ ଔଷଧ ହବା ଉଚିତ। ଦ୍ୱିତୀୟ ଔଷଧ ଯୋଉଟା ବଜାରରେ ମିଳୁଛି, ମାନେ ତୁରନ୍ତ ଖାଇଦେଲେ ଆମେ ଭଲ ହେଇଯାଉଛୁ, ସେଟା ଦ୍ୱିତୀୟ ହବା ଉଚିତ। ତ ମା ମାନେ ଛୁଆମାନଙ୍କୁ ଯୋଉଭଳି ଭାବରେ ଖାଦ୍ୟ ଦେବେ ଛୋଟବେଳୁ, କାରଣ କିଛି ସମୟ ଯାଏ, କିଛି ବୟସ ଯାଏ ଛୁଆମାନେ ମା ଉପରେ ନିର୍ଭର ହେଇକି ଥାଆନ୍ତି। ତ ମା ହିଁ ଗୋଟେ ଛୁଆର ଡାଏଟ ନିର୍ଦ୍ଧାରିତ କରିଥାଏ। ଆଉ ମୁଁ ସବୁବେଳେ କୁହେ, ସବୁଠୁ ବଡ ଡାଇଟିସିଆନ ଆଉ ଡକ୍ଟର ହଉଛନ୍ତି ମା। ମାଙ୍କୁ କିଛି ଟିପ୍ସ ଦେଇ ହବନି। ମୋ ମାଙ୍କୁ ବି ମୁଁ କିଛି ଟିପ୍ସ ଦେଇପାରେନି। ତ ସେଥିପାଇଁ ମା ଯଦି ଛୁଆଙ୍କୁ ଭଲ ଭାବରେ ଖାଦ୍ୟ ଦେବେ, ଛୋଟବେଳୁ ତାଙ୍କ ଡାଏଟକୁ ଠିକ ରଖିବେ, ତାହେଲେ ଛୁଆମାନଙ୍କର ଭବିଷ୍ୟତ ଠିକ ରହିବ ଏବଂ ନାନାଦି ରୋଗରୁ, ଆଜିକାଲି ବହୁତ ଛୋଟ ଛୁଆଙ୍କୁ ରୋଗ ହେଇଯାଉଛି କମ ବୟସରୁ, ତ ସେଇ ରୋଗରୁ ସେମାନେ ଦୂରେଇକି ରହିପାରିବେ।
ଯେଉଁମାନେ ଅଛନ୍ତି ଗର୍ଭବତୀ ମହିଳାମାନେ, ସେମାନେ କୋଉ ଜିନିଷ ଖାଇବା କଥା ନୁହେଁ ଗର୍ଭବତୀ ସମୟରେ?
ଦେଖନ୍ତୁ, ଗର୍ଭବତୀ ମହିଳା ଯୋଉମାନଙ୍କର ରହୁଛି, ତାଙ୍କର ତିନୋଟି ଷ୍ଟେଜ ରହୁଛି, ଫାର୍ଷ୍ଟ, ସେକେଣ୍ଡ ଆଉ ଥର୍ଡ ଟ୍ରାଇମଷ୍ଟର। ତ ପ୍ରଥମ 3 ମାସ ବହୁତ ପ୍ରତ୍ୟେକଟି ମହିଳାଙ୍କର ଅଲଗା ଅଲଗା ଥାଏ। କାହାର ବାନ୍ତି ହୁଏ, କାହାର ବାନ୍ତି ହୁଏନି, କାହାର ୱିକନେସ୍ ଆସେ, କାହାର କୌଣସି ଖାଦ୍ୟ ପ୍ରତି ଆଗ୍ରହ ହିଁ ରୁହେନି। ତ ସେଇ ହିସାବରେ ଆପଣ କଣ କରିବେ, ପ୍ରଥମ 3 ମାସ ଏତେ ନିଜ ଶରୀର ଉପରେ ଷ୍ଟ୍ରେସ୍ ଦେବେ ନାହିଁ। ଯାହା ଆପଣଙ୍କୁ ଖାଇବା ପାଇଁ ଇଚ୍ଛା ହଉଛି, ପ୍ରୋଟିନ ଯୁକ୍ତ ଖାଦ୍ୟ ହେଲା, ଫାଇବର ଯୁକ୍ତ ଖାଦ୍ୟ ହେଲା, କାର୍ବୋହାଇଡ୍ରେଟ ହେଲା, ପାଣି ହେଲା, ପିଇବେ। ଯୋଉ ସେକେଣ୍ଡ 3 ମାସ ରହୁଛି, ଦ୍ୱିତୀୟ ଅଧ୍ୟାୟଟା ଯୋଉଟା ସେକେଣ୍ଡ ଟ୍ରାଇମଷ୍ଟର କୁହାଯାଏ, ସେଇ ସମୟରେ ଆପଣ ଯେତେ ମାନେ ଖାଇବେ। ଏମିତି ଯୋଉ କୁହାଯାଏ ଦିଟା ଛୁଆ ପାଇଁ ମା ପାଇଁ, ସେମିତି ନୁହେଁ। ଆପଣଙ୍କର ଯଦି ପ୍ରଥମେ ତ ପ୍ରେଗନେନ୍ସି ପୂର୍ବରୁ ଯଦି ଆପଣଙ୍କର ଓଭର ୱେଟ୍ ରହୁଛି, ଓଜନକୁ ନିୟନ୍ତ୍ରଣ କରିକି ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ। ଆଉ ପ୍ରେଗନେନ୍ସି ସମୟରେ ତିନିଟି ସମୟରେ ଖାଇବା ଠିକ ରଖନ୍ତୁ। ଯେତେ ଆପଣଙ୍କର ପ୍ରେଗନେନ୍ସି ଡେଟ୍ ପାଖେଇ ଆସୁଛି, ଆପଣ ଡେଟ୍ସ ହେଲା, ଡାର୍କ ଚକୋଲେଟ ହେଲା, ପ୍ରୋଟିନ ଜାତୀୟ ଖାଦ୍ୟ ହେଲା, ଫଳ ହେଲା ପ୍ରତ୍ୟେକଟି ଦିନ, ଆଉ ପଇଡ଼ ପାଣି ପ୍ରତ୍ୟେକଟି ଦିନ ଆପଣ 2ରୁ 3ଟି ପଇଡ଼ ପାଣି ପିଇବା ନିହାତି ଜରୁରୀ। ଆଉ ପ୍ରେଗନେନ୍ସି ଆଜିକାଲି ମୁଁ ଦେଖୁଛି ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ, "ମ୍ୟାଡାମ, ମୁଁ ମୋର ଡେଲିଭରିକୁ ଜଷ୍ଟ 10 ଡେଜ୍ ହେଇଛି ଆଉ ମୁଁ ଓଜନ କମେଇବା ପାଇଁ ଚାହୁଁଛି। ମ୍ୟାଡାମ, ମୋର ଡେଲିଭରିକୁ ୱାନ୍ ମନ୍ଥ ହେଇଛି, ମୁଁ ଓଜନ କମେଇବା ପାଇଁ ଚାହୁଁଛି।" ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରତ୍ୟେକଟି ମହିଳା ଯେଉଁମାନେ ଗର୍ଭଧାରଣ କରିଛନ୍ତି, ପ୍ରେଗନେଣ୍ଟ ଅଛନ୍ତି କିମ୍ବା ଡେଲିଭରି ହେଇଯାଇଛି, କହିବାକୁ ଚାହୁଁଛି, 9 ମାସ ଲାଗିଥାଏ ଗୋଟେ ଛୁଆକୁ ଜନ୍ମ କରିବା ପାଇଁ। ଆପଣଙ୍କ ଶରୀରରେ ଫିଜିକାଲ, ଫିଜିଓଲୋଜିକାଲ, ମେଣ୍ଟାଲି ବହୁତ ଚେଞ୍ଜେସ୍ ଆସିଥାଏ। ତ ସେଇ 9 ମାସର ୱେଟଟା ଆପଣ 5 ଦିନ କିମ୍ବା ଗୋଟେ ମାସରେ କମେଇ ଦେଇ ପାରିବେ ନାହିଁ। କାହିଁକି ଝିଅମାନେ ଆଜିକାଲି ଏମିତି ନିଜ ଓଜନକୁ ନେଇକି ମାନେ ଅତ୍ୟଧିକ ମାନେ ଇଏ ଷ୍ଟ୍ରେସ୍ ହେଇଯାଉଛନ୍ତି? କାରଣ ସମାଜରେ ତାଙ୍କୁ ବହୁତ ପ୍ରେସର କରାଯାଉଛି, ତୁ ଏତେ ମୋଟା ହେଇଯାଇଛୁ। ତ ସେଥିପାଇଁ କିଛି ଗୋଟେ ଛୋଟ ଟିପ୍ସ ମୁଁ କହିବି। ଯେମିତି ମୁଁ କହିଲି, ପ୍ରେଗନେନ୍ସି ସମୟରେ ଯଦି ଆପଣ ଓଭର ୱେଟ୍ ଅଛନ୍ତି, ପ୍ରଥମେ ଓଜନକୁ ନିୟନ୍ତ୍ରଣରେ ଆଣନ୍ତୁ, ତାପରେ ପ୍ରେଗନେନ୍ସି ପ୍ଲାନିଂ କରନ୍ତୁ, ଯୋଉଦ୍ୱାରା ଆପଣଙ୍କର ଅତ୍ୟଧିକ ୱେଟ୍ ଗେନ୍ ହବ ନାହିଁ କିମ୍ବା ଅଦର କମ୍ପ୍ଲିକେସନ ଯେମିତିକି ଜେଷ୍ଟେସନାଲ ଡାଇବେଟିସ୍ ହେଇଯାଏ, ବ୍ଲଡ ପ୍ରେସର ହେଇଯାଏ, ତ ଏସବୁ ଆପଣଙ୍କୁ ହବ ନାହିଁ। ଆଉ ପ୍ରେଗନେନ୍ସି ପରେ ଓଜନ କମେଇବା ସାଙ୍ଗେ ସାଙ୍ଗେ ଭାବନ୍ତୁ ନାହିଁ। 6 month exclusive breast feeding କରନ୍ତୁ ଯଦି ଆପଣ କରିପାରୁଛନ୍ତି, କଣ୍ଡିସନ ଠିକ ଅଛି, ଡକ୍ଟରଙ୍କ ଆଲାଉ କରୁଛନ୍ତି କିମ୍ବା ଆପଣଙ୍କ ବଡି ଆଲାଉ କରୁଛି, ଆପଣ କରନ୍ତୁ ଯଦି ଆପଣଙ୍କୁ ଠିକ ଲାଗୁଛି। ତାପରେ ଆପଣ ଭାବନ୍ତୁ ଓଜନ କମେଇବା ପାଇଁ, କାରଣ ସେଇ ସମୟରେ ଆପଣ ଖାଇବା ନିହାତି ଜରୁରୀ। ଯଦି ଆପଣ ନ ଖାଇବେ, ଆପଣଙ୍କ ଶରୀରରେ ନିଶ୍ଚିନ୍ତ ଭାବରେ ନକାରାତ୍ମକ ପ୍ରଭାବ ପଡିବ। ଆଉ ଖାଇବାଟା ବହୁତ ଜରୁରୀ ପ୍ରେଗନେନ୍ସି ସମୟରେ। ମାନେ ବହୁତ ଜଣ ଭାବନ୍ତି, ମୁଁ କମ ଖାଇବି, ମୋ ଛୁଆ ବେଶୀ ମୋଟା ହେଇଯିବ କାଳେ, ମୁଁ ବେଶୀ ମୋଟା ହେଇଯିବି କାଳେ। ଏସବୁ ଷ୍ଟ୍ରେସ୍ ମୁଁ ଦେଖୁଛି ଆଜିକାଲି, ମାନେ ଆଜିକାଲି ଜେନେରେସନର ଝିଅମାନଙ୍କ ଭିତରେ। ତ ସେଇ ସବୁ ଆପଣ କେବେ ମାଇଣ୍ଡରେ ରଖନ୍ତୁନି। ଜଣେ ଖାଦ୍ୟ ବିଶେଷଜ୍ଞ ହିସାବରେ ମୋର ଏତିକି ପରାମର୍ଶ ରହିବ, ପ୍ରେଗନେନ୍ସି ଗୋଟେ ବହୁତ ସୁନ୍ଦର ଆଉ ବହୁତ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଗୋଟେ ଝିଅ ପାଇଁ, ଜଣେ ନାରୀ ପାଇଁ। ତ ସେଇ ମୁହୂର୍ତ୍ତଟାକୁ ଆପଣ ଉପଭୋଗ କରନ୍ତୁ, ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ଠିକ ଖାଦ୍ୟ ଖାଆନ୍ତୁ।